ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ପୁଣି ଅପରାଧୀଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଲିଟିବେଡ଼ା ଜଙ୍ଗଲ ନିକଟରେ ପଥର ଚିପ୍ସ ବୋଝାଇ ଯାଉଥିବା ଏକ ଟ୍ରକ୍ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ପ୍ରଥମେ ଟ୍ରକ୍କୁ ଅଟକାଇ ପ୍ରାୟ 5 ରାଉଣ୍ଡ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ ଏହି ଗୁଳିମାଡ଼ରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ କୋତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିର ଖୋକା ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଟ୍ରକ୍ ମାଲିକ କହିଛନ୍ତି, ତାଙ୍କୁ ପୂର୍ବରୁ ଫୋନରେ ବାରମ୍ବାର ଧମକ ମିଳୁଥିଲା। ତେବେ ଏହି ଗୁଳିମାଡ଼ ପଛରେ ଦାଦାବଟି ନା ଅନ୍ୟ କୌଣସି କାରଣ ରହିଛି, ତାହାର ତଦନ୍ତ ଚଳାଇଛି ପୋଲିସ।
ନମସ୍କାର, ମୋ ନାଁ ନିଖିଲ ଲେହେରି, ଗାଡ଼ିର ଓନର। କାଲି ରାତିରେ ଗିଟି ଚିପ୍ସ ଲୋଡ୍ ହେଲା ତ, ହେଲେ ସକାଳେ 3 ବଜେ ଲେଖା ଡ୍ରାଇଭର ଆମକୁ କହିଲୁ ଖାଲି କରିକି ଆଜି କେସେଇ ବାହାଲ ଯାଉଥିଲା। ହେଲେ କେସେଇ ବାହାଲ ଯାଉଥିଲା ବେଲେ ଖତକୁର ବାହାର ରାସ୍ତା ଦେଇକିରି ଆସିଲା ବେଲେ ଲିଟିବେଡ଼ା ଗୋଟେ ଗାଁ ପଡ଼୍ସି ତ, ହେନେ ହାମକେ ମାନେ ଆମ ଡ୍ରାଇଭର ଉପରେ 5ରୁ 6 ରାଉଣ୍ଡ ଫାୟାରିଂ କରିଛନ୍। ତ ସାଙ୍ଗେ ସାଙ୍ଗେ ଡ୍ରାଇଭର ଆମକେ କଲ୍ କଲା, ତେବେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, କୁତ୍ରା ଥାନାରେ ଗୋଟେ ଲେଖିକି ଦେଲୁ।
ଆଚ୍ଛା, କ'ଣ ପାଇଁ ଫାୟାରିଂ ହେଇଛି, କ'ଣ?
ଏଟା ପୁରାନା ଦୁଶ୍ମନୀ। ଆଗନୁ ବି ମକେ ମାରବାର ଧମକି ଉମକି ଦେଇଛେ, ଥାନାନେ 2-3 ଘାଏ FIR ବି ଦେଇଛେ। ଏବେ ଯାକ କିଛି ଏଟା ହଲ୍ କିଛି ହେଇପାରବାର ନାହିଁ ଥାନାନେ। ଟୋଟାଲ 3 4 ଏଟା ମୋର ଏଟା 4 ଘାଏ ଟୋଟାଲ ହେଲା ମକେ ମାରବାର ଏଟା ଚେଷ୍ଟା ହେଇଛେ। ଏବେ ଯାକ ଥାନା ବାଲା କିଛି ଆକ୍ସନ୍ ନେଇ ଆମର କୁତ୍ରା ଥାନା।
मेरा नाम बनारसी उरांव है और मैं गाड़ी का ड्राइवर हूँ। मैं सुबह लोडिंग के लिए लोड गाड़ी लेके मैं आ रहा था। 3 बजे सुबह घर से निकला था और मैं लेटा लिट्टीबेड़ा गांव के पास में सुबह 3:30 बजे तकरीबन मेरे पीछे दो बाइक वालों ने फायरिंग किया और मैं डर के मारे भाग गया कुतरा की तरफ। और अभी मैं थाना के पास हूँ और यहाँ पे FIR करने के लिए आया हूँ। तकरीबन 4 से 5 राउंड फायरिंग किया। नहीं, मेरे को मालूम तो नहीं है, सब मैंने नहीं देख पाया उसको, अंधेरा था इसलिए।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।